ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ ବିରୀୟନି, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ବିରିୟାନୀ ପାଇଁ ମୁଁ ଏଠି ନେଇଯାଇଛି 800 ଗ୍ରାମର ଚିକେନ୍, ସେ ବି ଟିକେ ବଡ଼ ବଡ଼ ପିସେସ୍ କରି କାଟି ରଖିଛି। ଦେଖନ୍ତୁ, ଏହିଭଳି ବଡ଼ ବଡ଼ ପିସେସ୍ରେ ଚିକେନ ବିରୀୟନି ପାଇଁ ଚିକେନ୍ ନେଇଯିବେ। ଅତି ଛୋଟ ପିସେସ୍ ଚିକେନକୁ ନେବେନି, ତାହା ବିରିୟାନୀରେ ଭଲ ଲାଗିନଥାଏ। ତାପରେ ଚିକେନଟିକୁ ମୁଁ ଭଲ ଭାବରେ ଏଠି ଧୋଇ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ଜିରା ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ବିରିୟାନୀ ମସଲା। ତାପରେ ମୁଁ ଏଠି 2ରୁ 3 ଚାମଚ ଦେଇଦେଇଛି ଅଦା ରସୁଣର ପେଷ୍ଟକୁ। ତାପରେ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ତାପରେ 150 ଗ୍ରାମର ଦହି। ଦହିକୁ ଦେଇସାରିବା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା, ଯେପରି ମସଲା ସବୁ ଚିକେନ୍ ସହିତ ଭଲ ଭାବରେ ମ୍ୟାରିନେଟ୍ ହୋଇଯିବ। ଏପରି ମ୍ୟାରିନେଟ୍ କରି ରଖିବା ଦ୍ୱାରା ଚିକେନରେ ମସଲାର ଫ୍ଲେଭର୍ ସବୁ ଭଲ ଭାବରେ ମିଶି ଯାଇଥାଏ ଓ ଖାଇବା ଲାଗି ମଧ୍ୟ ସ୍ୱାଦ ଭଲ ଲାଗିଥାଏ। ଏହିପରି ମ୍ୟାରିନେଟ୍ କରି ମୁଁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରେଷ୍ଟ କରିବା ପାଇଁ ଛାଡ଼ିଦେବି। ସେଥିମଧ୍ୟରେ ମୁଁ ଏଠି ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନେଇଛି। ତାପରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଏଥିରେ ମୁଁ 4ଟି ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଥିଲି, ତାହାକୁ ଆମେ ଏଠି ଦେଇକି ଭାଜି ନେବା ଭଲ ଭାବରେ। ପୁରା ପତଳା କିମ୍ବା ପୁରା ଛୋଟ ଛୋଟ ପିସ୍ କରିବେନି, ଏହିଭଳି ଭାବରେ ଲମ୍ବା ଲମ୍ବା ପିସ୍ କରି କାଟି ରଖିବେ। ଏହି ପିଆଜକୁ ଆମେ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେନି। ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ପିଆଜଟି ନରମ ହୋଇଯାଇଥାଏ, କ୍ରିସ୍ପି ହୋଇନଥାଏ। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ପିଆଜଟି ଭଲ ଭାବରେ କ୍ରିସ୍ପି ହୋଇଥାଏ ଓ ଆମକୁ ଲେୟାରିଂ କରିବା ସମୟରେ ମଧ୍ୟ ବହୁତ ଭଲ ଲାଗିଥାଏ। ଏହିପରି ମଝିରେ ମଝିରେ ଗୋଳାଇ ନେଉଥିବେ, ନାହିଁ ତ ଗୋଟେ ସାଇଡ଼୍ ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଠି ପିଆଜଟି ଆମର ରେଡ଼ି ହୋଇଯାଇଛି। ଏଥିରୁ ଆମେ ଅଧା ପିଆଜକୁ କାଢ଼ି ନେବା ଲେୟାରିଂ କରିବା ପାଇଁ। ଏହିପରି ଅଧା ପିଆଜକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ପିଆଜକୁ ଖେଳେଇ ରଖିନେବା, ଯେପରି ପିଆଜ ଗୁଡ଼ିକ ସବୁ ଗୋଟି ଗୋଟି ହୋଇଯିବ। ବାକି କଢ଼େଇରେ ରହିଯାଇଥିବା ପିଆଜକୁ ଏହିଭଳି ଭାବରେ ଆମେ ସାଇଡ଼୍ କରିନେବା, ଯେପରି ମଝିରେ ତେଲ ସବୁ ଆସିଯିବ। ସେଥିରେ ଆମେ ସବୁ ଗୋଟା ମସଲାକୁ ଦେଇଦେବା। ମୁଁ ଏଠି ଖଣ୍ଡେ ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, 10ରୁ 12ଟି ଗୋଲମରିଚ, ଜିରା, ଷ୍ଟାର୍ ଆନାଇସ୍, ଗୋଟେ ତେଜପତ୍ରକୁ ଏଥିରେ ପକାଇ ନେଇଛି। ଅଳ୍ପ ସମୟ ପାଇଁ ଆମେ ଏହାକୁ ଭାଜି ନେବା। ତାପରେ ପିଆଜ ସହିତ ଆମେ ଏହାକୁ ଗୋଳାଇ ନେଇ ଭଲ ଭାବରେ ଭାଜିବା। ଏପରି କରିବା ଦ୍ୱାରା ଗୋଟା ମସଲାର ଫ୍ଲେଭର୍ ସବୁ ପିଆଜ ସହିତ ଭଲ ଭାବରେ ମିଶିଯିବ। ତାପରେ ଏଠି ଦେଇଦେବା ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକୁ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି ଚିକେନ୍ ସବୁକୁ ପକାଇ ନେଉଛି। ତାପରେ ମ୍ୟାରିନେଟ୍ କରି ରଖିଥିବା ପାତ୍ରରେ 2ରୁ 3 ଚାମଚ ପାଣି ଦେଇ ଭଲ ଭାବରେ ଧୋଇ ଏଥିରେ ଦେଇଦେବା। ତାପରେ ଚିକେନଟିକୁ ଭଲ ଭାବରେ ଗୋଳାଇ ନେଇ କଷି ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ କଭର୍ କରି କଷି ପାରିବେ। ଚିକେନ୍ ଯେହେତୁ ମ୍ୟାରିନେଟ୍ ହୋଇ ରହିଯାଇଥିଲା, କଭର୍ କରିବା ଏଠି ଏତେ ଜରୁରୀ ନାହିଁ। ସେଥିପାଇଁ ଆପଣ ଖୋଲା ରଖି 5ରୁ 10 ମିନିଟ୍ ବ୍ୟବଧାନରେ ଭଲ ଭାବରେ କଷି ନେବେ। ସେଥିମଧ୍ୟରେ ଆଉ ଗୋଟେ ବଡ଼ ହାଣ୍ଡିରେ ମୁଁ ଏଠି ପାଣି ଦେଇଦେଇଛି, 3ରୁ 4 ଲିଟରର ପାଣି ଦେଇଦେଇଛି। ସେଥିରେ ସବୁ ଗୋଟା ମସଲାକୁ ମୁଁ ଆଡ଼୍ କରିଦେବି। ମସଲା ଭିତରେ ମୁଁ ନେଇଯାଇଛି ଲଙ୍କା, ଡାଲଚିନି, ଗୁଜୁରାତି, ଷ୍ଟାର୍ ଆନାଇସ୍, ଜିରା, ଅଳ୍ପ କିଛି ଗୋଲମରିଚ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଟିକେ ଅଧିକା ରଖିବେ, ଯେହେତୁ ଆମ ଏଥିରୁ ପେଜ ବାହାରି ଯାଇଥାଏ। ତାପରେ ଏଥିରେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ପୁଦିନା ପତ୍ର। 1ରୁ 1.5 ଚାମଚ ମୁଁ ଏଠି ଦେଇଦେଇଛି ରିଫାଇନ୍ ତେଲ। ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 500 ଗ୍ରାମର ବିରିୟାନୀ ଚାଉଳ। ଆପଣ ଚାହିଁଲେ ବାସମତୀ ଚାଉଳର ବ୍ୟବହାର କରିପାରିବେ। ମୁଁ ଏହାକୁ ଭଲ ଭାବରେ ଧୋଇ ଅଧଘଣ୍ଟା ପାଇଁ ଭିଜେଇ ରଖିନେଇଛି। ଯେ ପର୍ଯ୍ୟନ୍ତ ପାଣି ସେପଟେ ଫୁଟୁଛି, ଆମେ ଏପଟେ ମସଲା ସହିତ ଭଲ ଭାବରେ ମାଂସକୁ କଷି ନେବା। ଦେଖନ୍ତୁ, ମାଂସରୁ ଏଠି ପାଣି ବାହାରିବା ଷ୍ଟାର୍ଟ ହୋଇସାରିଲାଣି। ଆମେ ଏହାକୁ ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖି କଷି ନେବା। ସେଥିମଧ୍ୟରେ ଦେଖନ୍ତୁ, ଏପଟେ ଆମର ପାଣି ଭଲ ଭାବରେ ଫୁଟି ସାରିଲାଣି। ଧୋଇ ରଖିଥିବା ଚାଉଳକୁ ଆମେ ଏଥିରେ ଦେଇଦେବା। ସାଙ୍ଗମାନେ, ମୁଁ ଏଥିରେ ଲେମ୍ବୁ ଦେବା ପାଇଁ ଭୁଲି ଯାଇଥିଲି। ମୁଁ ଏଠି ଫାଳେ ଲେମ୍ବୁ ଭଲ ଭାବରେ ଚୁପୁଡ଼ି ନେଇଛି। ଚାଉଳକୁ ଦେଇ ଭଲ ଭାବରେ ଆମେ ଗୋଳାଇ ନେବା।
ଯେପରି ଚାଉଳ ତଳୁ ନ ଲାଗିଯାଏ। ହାଇ ଫ୍ଲେମ୍ରେ ରଖି ବିରିୟାନୀ ଚାଉଳଟି ଆମର ରୋଷେଇ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ସେଥିମଧ୍ୟରେ ଆମର ଚିକେନଟି ରେଡ଼ି ହୋଇଯାଇଛି। ଏହିଭଳି ନୂଆ ଖଡ଼ିକା ସାହାଯ୍ୟରେ ଆପଣ ଦେଖିପାରିବେ ମାଂସଟି ସିଝିଲାଣି କି ନ ସିଝିଲାଣି। କୁ ଆମେ 80% କୁକ୍ କରିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଭାତ ମଧ୍ୟ ଆମର ରେଡ଼ି ହୋଇସାରିଲାଣି। ଆପଣ ଗୋଟେ ଜାଲଚଟୁ ସାହାଯ୍ୟରେ ଏହିପରି ଭାବରେ ହାତରେ ଖଣ୍ଡ କରି ଭାତକୁ ଦେଖିଦେବେ, ଯେପରି ଭାତଟି ଇଜିଲି ଖଣ୍ଡ ହେଇଯାଉଛି, ଏମିତି ନୁହେଁ ଯେ ଭାତ ଭଲ ଭାବରେ ଚକଟି ହୋଇଯାଉଛି। ତାପରେ ଗୋଟେ ଜାଲିରେ ଆମେ ଅଳ୍ପ ଅଳ୍ପ କରି ଭାତ ସବୁକୁ ଛାଣି ରଖିବା ଓ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦମ୍ ଦେବା ଲାଗି ମୁଁ ଏଠି ନେଇଯାଇଛି ଗୋଟେ ହାଣ୍ଡି। ସେଥିରେ ଆମେ କଷି ରଖିଥିବା ଚିକେନର ଅଧାକୁ ଦେଇଦେବା, ଆଉ ଅଧା ପରେ ବ୍ୟବହାର କରିବା ପାଇଁ ରଖିବା। ଛାଣି ରଖିଥିବା ରାଇସ୍କୁ ମଧ୍ୟ ଅଧା ଏଠି ୟୁଜ୍ କରିବା। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ଦେଇ ଲେୟାରିଂ କରିନେବେ। ତାପରେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ନେବା, ତାପରେ ଅଳ୍ପ କିଛି ପୁଦିନା ପତ୍ର, ତାପରେ ଛାଣି ରଖିଥିବା ପିଆଜ ସବୁକୁ ଦେଇଦେବା। ମୁଁ ଏଠି ଫୁଡ଼୍ କଲର୍ ଗୋଟେ ପିଞ୍ଚକୁ ପାଣିରେ ଗୋଳାଇ ରଖିଥିଲି, ତାହାକୁ ଏଠି ୟୁଜ୍ କରୁଛି। ତାପରେ ବାକି ଥିବା ଚିକେନ୍ ଗୁଡ଼ିକୁ ଆମେ ଏଥିରେ ଦେଇଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଥରେ ଲେୟାରିଂ କରିନେବା। ଦେଖନ୍ତୁ, ସବୁ ଜିନିଷ ଦେଇସାରିବା ପରେ ଏଠି ବିରିୟାନୀ ମସଲା ଅଳ୍ପ କିଛି ଦେଇଦେବା, ଫୁଡ଼୍ କଲର୍ ଦେଇଦେବା, ଅଳ୍ପ ଟିକେ ଲୁଣ ଛିଞ୍ଚି ନେବା। ତାପରେ ହାଣ୍ଡିରେ ଗୋଟେ ଚାପା ରଖି ଏଇଭଳି ଗୋଟେ ଓଦା କପଡ଼ାକୁ ନେଇଯିବା। ଓଦା କପଡ଼ାକୁ ଏଇଭଳି ଭଲ ଭାବରେ ରାଫ୍ କରିନେବା। ଏଭଳି ମନେ ରଖିବେ, କପଡ଼ାଟି ଓଦା କରିକି ନେବେ। ତାପରେ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ, ତାୱାଟି ଗରମ ହୋଇଗଲେ ସେଥିରେ ଆମେ ହାଣ୍ଡି ବସାଇ ନେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦମ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି କେତେ ଖିଲା ଖିଲା ବିରିୟାନୀ ରେଡ଼ି ହୋଇଯାଇଛି ଓ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ କାଢ଼ି ଦେଖାଉଛି ବିରିୟାନୀଟି କେତେ ସୁନ୍ଦର ହେଇଛି, ବିରିୟାନୀର ଭାତ ଗୁଡ଼ିକ କିଭଳି ଗୋଟା ଗୋଟା ହୋଇ ରହିଛି। ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଚିକେନ ବିରୀୟନି।